ପ୍ରଥମରେ କାମ କରିବା ଛଡ଼ା ଅଧିକାର କରିବା ବ୍ୟକ୍ତି ନୁହେଁ। ଯିହୋଶୂୟ ହୋଇପାରେ, କାଲେବ ହୋଇପାରେ। ଦ୍ୱିତୀୟରେ ସମ୍ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କର ସେବା କରିଥିଲେ। କିଏ? କାଲେବ। ଏଥିପୂର୍ବେ ପଢ଼ିଥିବା ବାଇବଲ ସାରାଂଶରେ ଯିହୋଶୂୟ 14 ଅଧ୍ୟାୟରେ ତିନୋଟି ସ୍ଥାନରେ ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ଏହି ପଦ ଆମେ ପଢ଼ିଅଛୁ। ଗଣନା ପୁସ୍ତକ 14 ଅଧ୍ୟାୟ 22 ପଦରୁ ମୁଁ ପଢ଼ୁଅଛି। ତେବେ ଏମାନଙ୍କ ମଧ୍ୟରୁ ଯେତେ ଲୋକ ଆମ୍ଭର ପ୍ରତାପ, ପୁଣି ମିଶରରେ ଓ ପ୍ରାନ୍ତରରେ କୃତ ଆମ୍ଭର ଚିହ୍ନ ସ୍ୱରୂପ କର୍ମ ଦେଖିଲେ ହେଁ 10 ଥର ଆମ୍ଭର ପରୀକ୍ଷା କରିଅଛନ୍ତି ଓ ଆମ୍ଭ ରବରେ ଅମନୋଯୋଗୀ ହୋଇଅଛନ୍ତି। ସେମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି ଆମ୍ଭେ ଯେଉଁ ଦେଶ ବିଷୟରେ ଶପଥ କରିଅଛୁ, ନିଶ୍ଚୟ ଏମାନଙ୍କ ମଧ୍ୟରୁ କେହି ସେହି ଦେଶ ଦେଖିପାରିବ ନାହିଁ, କିମ୍ବା ଯେଉଁମାନେ ଆମ୍ଭ ଅବଜ୍ଞା କରିଅଛନ୍ତି ସେମାନଙ୍କ ମଧ୍ୟରୁ କେହି ତାହା ଦେଖିବ ନାହିଁ। ମାତ୍ର ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି। ଉତ୍ତମ ଆତ୍ମା ସହିତ। ଉତ୍ତମ ନାୟକକୁ ସାଧାରଣତଃ ଉତ୍ତମ ଆତ୍ମା ରହିଥାଏ। ଅଧିକାର କରୁଥିବା ମାଲିକକୁ ସାଧାରଣତଃ ଉତ୍ତମ ମନ ନଥାଏ। କାଲେବଙ୍କ ବିଷୟରେ ଈଶ୍ୱର କହନ୍ତି, କାଲେବଙ୍କଠାରେ ଉତ୍ତମ ମନ ଅଛି। କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହେଲେ, ଆମ୍ଭର କଥା ସେ ଶୁଣିଲେ, ଆମ୍ଭର ବାକ୍ୟ ଅନୁସାରେ କଲେ, ସମ୍ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ମନରେ। ଆମ୍ଭେ ଯେଉଁ କାମ ଦେଇଥିଲୁ ସେହି କାମ ସମ୍ପୂର୍ଣ୍ଣ ମନରେ କଲେ। ଯେ କେହି ବି ଯେକୌଣସି କାମ ସମ୍ପୂର୍ଣ୍ଣ ରୂପେ କରିବାକୁ ହେଲେ, ଯେ କେହି ବି ଯେକୌଣସି କାମ ବି ଭଲ ଭାବରେ ଯଦି କରିବାକୁ ହେଲେ, ଆମର ମନ ସମ୍ପୂର୍ଣ୍ଣ ରୂପେ ସେଠି ରହିବା ଦରକାର। ସମ୍ପୂର୍ଣ୍ଣ ରୂପେ ଆମ ମନ ଆମେ କରିବା କାର୍ଯ୍ୟରେ ରହିବା ଦରକାର। ସେପରି ନ କରି ଆମ୍ଭର ମନ ଟିକିଏ ମନ ଆମେ କରିବା କାର୍ଯ୍ୟରେ ରଖି ଆଉ ଟିକିଏ ମନ ଅନ୍ୟ ସ୍ଥାନରେ ଯଦି ରଖିବା, ମାନେ ମା ଭଉଣୀମାନେ, ତମେ ରୋଷେଇ କରିବା ବେଳେ ମନ ସମ୍ପୂର୍ଣ୍ଣ ରୂପେ ସେଥିରେ ଦେଲେ ତାହା ରୁଚିକର ହେବ। ତାହା ରୋଷେଇ ଉପରେ ନ ରଖି ଅନ୍ୟ ସ୍ଥାନରେ ଅଛି ମାନେ ଲୁଣ ଅଧିକ ହେବ, ରାଗ ଅଧିକ ହେବ। ହଁ କି ନାହିଁ ଆପଣ ଟିକେ କୁହନ୍ତୁ। ସେପରି ଡ୍ରାଇଭିଂ କରିବା ସମୟରେ ଆପଣଙ୍କ ମନ ଯଦି ତହିଁ ଉପରେ କନସେନ୍ଟ୍ରେସନ ଅଛି ମାନେ ତେବେ ଭଲରେ ଡ୍ରାଇଭିଂ କରିପାରିବେ। ତୁମ ସ୍ତ୍ରୀ ଭଲରେ ରୋଷେଇ କରିବା ସମୟରେ ଯଦି ତମେ ଯାଇ ତା ସହିତ ଝଗଡ଼ା କରିବ ମାନେ ସେ ଭଲରେ ରୋଷେଇ କରିପାରିବ କି? ଲଙ୍କା କିମ୍ବା ରାଗ ଟିକେ ଅଧିକ ହେଇଯିବ, ତାର ସ୍ୱାଦ ନଷ୍ଟ ହେବ। ସେପରି ତମେ ଘରୁ ବାହାରକୁ ଆସିବା ସମୟରେ ତୁମ ସ୍ତ୍ରୀ ଯଦି ତମ ସହିତ ଝଗଡ଼ା କଲା, ମାନିନିଅ ତୁମକୁ ଇଚ୍ଛା ଅନୁସାରେ ତୁମକୁ ଗୋଟେ କଥା କହିଲା ମାନେ ତମେ ଘରୁ ବାହାରକୁ ଆସିବା ସମୟରେ ବାଇକ୍ ଭଲରେ ଚଲେଇ ପାରିବେ କି? ଶାନ୍ତିରେ କାର୍ ଚଲେଇ ପାରିବେ କି କୁହନ୍ତୁ? ଅଫିସକୁ ଯାଇ ଭଲରେ ଚାକିରି କରିପାରିବେ କି? ସମ୍ଭବ ନାହିଁ। ଆପଣ ଗୋଟିଏ ବିଷୟ ଜାଣନ୍ତି କି ସର୍ବସାଧାରଣତଃ ଘଟୁଥିବା ଆକ୍ସିଡେଣ୍ଟରେ 50%, ଆପ୍ରକ୍ସିମେଟଲି 50% ଆକ୍ସିଡେଣ୍ଟ ମର୍ଣ୍ଣିଂ ଟାଇମ୍ସରେ ଘଟିଥାଏ। ଘରେ ଯେଉଁ ସ୍ୱାମୀ କି ଯେଉଁ ସ୍ତ୍ରୀ କି ଝଗଡ଼ା କରନ୍ତି, ଏପରି ଝଗଡ଼ା କଲା ପରେ ବାଇକ୍ରେ ବାହାରକୁ ଯାଆନ୍ତି ସ୍ୱାମୀ କିମ୍ବା ସ୍ତ୍ରୀ, ସାଧାରଣତଃ ଆକ୍ସିଡେଣ୍ଟ ଅଧିକ ହୁଏ। ଅତ୍ୟଧିକ ଭାବରେ ଆକ୍ସିଡେଣ୍ଟ ହେବାର ପ୍ରଧାନ କାରଣ କ'ଣ ମାନେ ଘରେ ପ୍ରଶାନ୍ତତା ନଥିବା। ସେପରି ଚାକିରିରେ ଦିଆଯାଇଥିବା ଦାୟିତ୍ୱ ଭଲ ଭାବରେ ନ କରିବାର ପ୍ରଧାନ କାରଣ କ'ଣ ମାନେ ଘରେ ପ୍ରଶାନ୍ତତା ନଥିବାରୁ। ଏପରି ପ୍ରଶାନ୍ତତା ନଥିବାର ପ୍ରଧାନ କାରଣ କ'ଣ ମାନେ ମାଲିକତ୍ୱ। ତାହା ସ୍ୱାମୀର ମାଲିକତ୍ୱ ହୋଇପାରେ କି ସ୍ତ୍ରୀର ହୋଇପାରେ, ଅଧିକାର କରିବାର ତତ୍ତ୍ୱ ହୋଇପାରେ। ଅନେକ ସ୍ତ୍ରୀମାନଙ୍କର ଅତି ସାଧାରଣ ଲକ୍ଷଣ କ'ଣ ମାନେ ସ୍ୱାମୀ ଉପରେ ଅଧିକାର କରିବା ପାଇଁ ଆଶା କରନ୍ତି। ମନେ ଅଛି କି ମୁଁ ଥରେ କହିଥିଲି ଆପଣଙ୍କୁ, ଆମ କାଲଭରି ଟେମ୍ପଲକୁ ଫୋନ୍ କରି ଗୋଟିଏ ଭଉଣୀ କହନ୍ତି, ସେ ସମୟରେ ମୁଁ ସେ ଫୋନ୍ ଉଠାଇଥିଲି, ମା କୁହନ୍ତୁ କ'ଣ ପାଇଁ ମୁଁ ପ୍ରାର୍ଥନା କରିବି ମାନେ ମୋ ସ୍ୱାମୀ ମୋ କଥା ବିଲକୁଲ ଶୁଣନ୍ତି ନାହିଁ ଆଜ୍ଞା। ସୋ ତେବେ କ'ଣ ପାଇଁ ଏତିକି ଆଜ୍ଞା ପ୍ରାର୍ଥନା କରନ୍ତୁ ମୋର ସ୍ୱାମୀ ମୋର କଥା ଶୁଣିବେ। ଅନେକଙ୍କର ଆଲୋଚନା କ'ଣ ମାନେ ମୋର ସ୍ୱାମୀ ମୋ କଥା ଶୁଣିବା ଦରକାର। ଏବେ ମୋ ପ୍ରଶ୍ନ କ'ଣ ମାନେ ବାସ୍ତବରେ ସ୍ୱାମୀର କଥା ସ୍ତ୍ରୀ ଶୁଣିବ କି ସ୍ତ୍ରୀ କଥା ସ୍ୱାମୀ ଶୁଣିବ? ବାଇବଲ ପ୍ରକାରେ ଦେଖିଲେ ସ୍ୱାମୀ କଥା ସ୍ତ୍ରୀ ଶୁଣିବା ଦରକାର। ବର୍ତ୍ତମାନ ଜଗତର ଟ୍ରେଣ୍ଡ ପ୍ରକାରେ ଯଦି ହେଲେ ସ୍ତ୍ରୀର କଥା ସ୍ୱାମୀ ଶୁଣିବ। ଯେଉଁ ସ୍ୱାମୀ କି ସ୍ତ୍ରୀର କଥା ଶୁଣିବ ସେ ଘର ଶାନ୍ତି ହୋଇ ରହିବ। ହଁ କହିବେ କି ନା କହିବେ? ଯେଉଁ ସ୍ୱାମୀ କି ସ୍ତ୍ରୀ ମୋ କଥା ଶୁଣିବାକୁ ହବ ବୋଲି ଭାବିବ ସେ ପରିବାର ପରିସ୍ଥିତି ସେତିକି। ତେବେ ତୁମ ପରିସ୍ଥିତି କେମିତି? ଦୟାକରି ଧ୍ୟାନ ଦିଅନ୍ତୁ। ଘରେ ମାଲିକିଆଣୀ, ବାଇବଲରେ ଗୋଟେ ମାଲିକିଆଣୀ ଅଛି, ତାଙ୍କ ନାମ ଇସେବେଲ। ସେ ଘରେ ମାଲିକିଆଣୀ, ସେ ଦେଶରେ ବି ମାଲିକିଆଣୀ। କିନ୍ତୁ ସ୍ୱାମୀ ଆହାବ, ଭାର୍ଯ୍ୟା ଯାହା କହିଲେ ତାହା କରିବ। ଦୟାକରି ଶୁଣନ୍ତୁ, ବାଇବଲ ଶିକ୍ଷା ଦିଏ, ଭାର୍ଯ୍ୟା ଇସେବଲର ଦ୍ୱାରା ପ୍ରବର୍ତ୍ତିତ ହୋଇ ସେ ନିଜକୁ ନିଜେ ଭ୍ରଷ୍ଟ କରିବା ପରି ଆହବଙ୍କ ପରି ଆଉ କେହି ନାହିଁ। ଯେଉଁ ଗୃହରେ କି ସ୍ତ୍ରୀ ମାଲିକିଆଣି ହୁଏ, ଅଧିକାର କରିବା ପାଇଁ ଚେଷ୍ଟା କରେ, ସେ ପରିବାର ଭାଙ୍ଗି ଯାଇଥାଏ, ସେ ପରିବାର ବିନଷ୍ଟ ହୋଇଥାଏ। ସେହି ସମୟରେ ଯେଉଁ ଗୃହରେ କି ସ୍ୱାମୀ ଗୋଟେ ଉତ୍ତମ ନାୟକ ରୂପେ ନ ରହି ଶାସନ କଲା ପରି ରହିଥାଏ, ଗୋଟିଏ ମାଲିକ ହୋଇ ରହେ, ମୂର୍ଖ ଭାବରେ ରହେ, ଆଜ୍ଞା କରିବା ବ୍ୟକ୍ତି ହୋଇଥାଏ, ନିଜର ସୁଖ ସୌଖ୍ୟ ଓ ସ୍ୱାର୍ଥ ଦେଖୁଥାଏ, ସେ ଘରେ ସୁଖ ସୌଖ୍ୟ ରହିବନି ଆଜ୍ଞା। ପଚାରୁଅଛି, ଆଜି ତୁମେ ତୁମ ଗୃହରେ ଯଦି ମାଲିକ ହୋଇଅଛ ମାନେ ତୁମ ପରିବାର ଗଠନ ହବନି, ତୁମ ପରିବାର ଆଶୀର୍ବାଦଯୁକ୍ତ ହବନି। ଜାଗ୍ରତରେ ଯଦି ପରୀକ୍ଷା କରିବେ ମାନେ କାଲେବ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ସେବା କଲା, ସମ୍ପୂର୍ଣ୍ଣ ହୃଦୟରେ ତାଙ୍କୁ ଦିଆଯାଇଥିବା କାର୍ଯ୍ୟକୁ ସେ କାର୍ଯ୍ୟ କରିପାରିଥିଲା। ଆଜି ଆପଣ ଯେଉଁ କାମ କରୁଥିଲେ ବି ସେହି କାମ ସମ୍ପୂର୍ଣ୍ଣ ମନରେ କରିବା ଦରକାର। ପ୍ରଭୁ ଏହା ଚାହାନ୍ତି। ଟିକିଏ ମନ ରଖି କରନ୍ତୁ ଯେକୌଣସି କାମ ବି। 3 ଡେଜ୍ ବ୍ୟାକ୍ ଗୋଟିଏ ଘଟଣା ଘଟିଥିଲା, ତାହା ସବୁବେଳେ ମୋତେ ମନକୁ ଆସୁଥାଏ। ମନେ ପଡ଼ିବା ପ୍ରତ୍ୟେକ ଥର ମୋତେ ଦୁଃଖ ଲାଗେ। କ'ଣ କହିବି ଶୁଣନ୍ତୁ। ମୋ ଛୋଟ ପୁଅର ନଖ ଟିକେ ବଢ଼ିଥିଲା। ଏପରି ବଢ଼ିବା ସମୟରେ ମୁଁ ତାଙ୍କୁ କହିଲି, ଆରେ ତୁ ନଖ କାଟିବା ଦରକାର, ନଖ ବଢ଼ିଯାଇଛି ବୋଲି କହିଲେ। ଠିକ୍ ଅଛି ଡାଡି, ଗିଟାର ପ୍ଲେ କରିବା ସମୟରେ ନଖ ଟିକେ ବଡ଼ ଥିଲେ ଭଲ ଲାଗିବ ଡାଡି କହିଲା। ତେବେ ମୁଁ କହିଲି, ତୁ ଗିଟାର ବଜେଇଲା ବେଳେ ଭଲ ଥିବ ବୋଲି କହୁଅଛ, କିନ୍ତୁ କେହି ଯଦି ଦେଖିଲେ ମାନେ ତୋତେ ଅଳସୁଆ ବୋଲି କହିବେ, ସେଥିପାଇଁ ତାହା ତୁ କଟ୍ କରିବା ଦରକାର ବୋଲି କହିଲି। ଆମେ ଦୁହେଁ ଏକତ୍ର ଡାଇନିଂ ଟେବୁଲରେ ମିଶି ବସିବା ସମୟରେ ତା ନଖ ଦେଖାଗଲା ପରେ ମୁଁ କ'ଣ କଲି ମାନେ, ମୁଁ ନେଇଲ୍ କଟର ନେଇ ଆସି ମୁଁ କହିଲି ତାଙ୍କୁ, ରହ, ମୁଁ ହିଁ କାଟିଦେବି। ସେ କହିଲା, ନାହିଁ ଡାଡି, ମୁଁ ହିଁ କଟ୍ କରିଦେବି ବୋଲି କହିଲା। ନାହିଁ ନାହିଁ, ମୁଁ ହିଁ କଟ୍ କରିବି ବୋଲି କହିଲା ପରେ ସେ କହିଲା, କଟ୍ କରନ୍ତୁ, କିନ୍ତୁ ଟିକିଏ, ତା ସମ୍ପୂର୍ଣ୍ଣ ରୂପେ କଟ୍ କରନ୍ତୁ ନାହିଁ, ଟିକିଏ ଛାଡ଼ ବୋଲି କହିଲେ। ମୁଁ ଠିକ୍ ଅଛି ବୋଲିକି କହିଲି। ଏପରି କହି ଜାଗ୍ରତରେ କଟ୍ କରି କଟ୍ କରି କଟ୍ କରୁଛି, କିନ୍ତୁ ମନ ସେଠାରେ ନାହିଁ। ମନ ସେଠାରେ ନଥାଇ ମନ କେଉଁଠିକୁ ଗଲା? କୋଉଠାକୁ ଗୋଟେ ଗଲା। କିଛି ଗୋଟେ ଚିନ୍ତା କରି କଟ୍ କରିଦେଲି। କଟ୍ କଲେ କ'ଣ ହବ? ଚର୍ମ କଟ୍ କରିଦେଲି। ଡାଡି, ଚର୍ମ ଚର୍ମ କହନ୍ତି, ସେ ପର୍ଯ୍ୟନ୍ତ ଚାଲିଗଲା। ସେ ପର୍ଯ୍ୟନ୍ତ ମୁଁ କଟ୍ କରିଦେଲି। ତାପରେ ଦେଖିଲେ ନଖ ଦେଖାଯାଉନି, ସ୍କିନ୍ ଦେଖାଯାଉଛି। ଠିକ ଅଛି। କାହିଁକି ମୁଁ କହୁଅଛି ମାନେ, ମୁଁ ନଖ କାଟିବା ସମୟରେ ବି ମୋ ମନ ସମ୍ପୂର୍ଣ୍ଣ ରୂପେ ତହିଁ ଉପରେ ନ ରଖିଲେ ନଖ ମଧ୍ୟ ମୁଁ କାଟି ପାରିଲିନି। ଏବେ ମୋ ପ୍ରଶ୍ନ, ମୋ ଜୀବନ ଥିବା ଯାଏଁ ମୋ ପୁଅ କେବେ ପୁନର୍ବାର ନଖ କାଟିବା ପାଇଁ କହିବ କି? ଆପଣ କୁହନ୍ତୁ। ଆଉ କେବେ କହିବନି ନା ଡାଡି, ମୁଁ ନିଜେ ହିଁ କଟ୍ କରିଦେବି। କାହିଁକି? ମୁଁ ଦେଖିଲି ପରେ ଡାଡି ତମେ କେମିତି କଟ୍ କରୁଅଛ ବୋଲି। ତାମାନେ ଗୋଟିଏ ଅବକାଶ ସେ ମୋତେ ଦେଇଥିଲା, ସେହି ଅବକାଶକୁ ମୁଁ ସଦ୍ବ୍ୟବହାର କଲି ନାହିଁ। ବିଶ୍ୱସ୍ତ ଭାବରେ ତାର ହାତ, ତାର ନଖ ମୋ ହାତରେ ଦେଲା, କିନ୍ତୁ ମୁଁ କାଟିବା ସମୟରେ ସେ ବିଶ୍ୱାସକୁ ମୁଁ ରକ୍ଷା କରିପାରିଲି ନାହିଁ। ତା ଜୀବନ ସାରା ନଖ କାଟିବା ପାଇଁ କେବେ ତା ହାତ ମୋ ହାତରେ ଦେବା ପାଇଁ ସାହସ କରିବନି। ଏହା ଛୋଟ ବିଷୟ, କିନ୍ତୁ ବହୁତ ବଡ଼ ଶିକ୍ଷା ମୋତେ ଦେଇଥିଲା। କ'ଣ ଜାଣ କି? ବ୍ୟକ୍ତି ହାତରେ ହୋଇପାରେ, ଗୋଟେ ବ୍ୟବସ୍ଥା ହାତରେ ହୋଇପାରେ, ଗୋଟିଏ ବୃତ୍ତି ହାତରେ ହୋଇପାରେ, ଆମେ ହାତ ଦେବା ସମୟରେ ସମ୍ମୁଖ ବ୍ୟକ୍ତି ତାଙ୍କୁ ଦିଆଯାଇଥିବା ସେହି ଦାୟିତ୍ୱ, ତାଙ୍କୁ ଦିଆଯାଇଥିବା ଅବକାଶର ଯଦି ସଦ୍ବ୍ୟବହାର ନ କଲେ ଆଉ ଗୋଟେ ଅବକାଶ ଆସିବନି। ମୋ କଥା ଆପଣ ବୁଝିଲେ କି? ଆମ ଜୀବନରେ ଯଦି କେହି ଆମକୁ ବିଶ୍ୱାସ କରି ଯଦି ଆମକୁ କିଛି ଦିଅନ୍ତି, ମାନେ ତାହା ଚାକିରି ହୋଇପାରେ କି ବ୍ୟବସାୟ ହୋଇପାରେ କି ସେବା ହୋଇପାରେ କି ଅବା ଦାୟିତ୍ୱ ହୋଇପାରେ, ଗୋଟିଏ ଜୀବନ ହୋଇପାରେ, ଗୋଟିଏ ବସ୍ତୁ ହୋଇପାରେ, ଗୋଟିଏ ବାହନ ହୋଇପାରେ କିମ୍ବା ଗୋଟିଏ ବ୍ୟକ୍ତି ହୋଇପାରେ, ଆମ ହାତରେ ଯେବେ ଦିଅନ୍ତି, ଆମେ ଦାୟିତ୍ୱର ସହିତ ଯଦି ବ୍ୟବହାର ନ କଲେ ଆଉ କେବେ ହେଁ ଆମ୍ଭେମାନେ ବିଶ୍ୱସ୍ତତାକୁ ପାଇପାରିବାନି। କାହିଁକି ମୁଁ ଏହି ବିଷୟ ଆପଣମାନଙ୍କୁ କହୁଛି ମାନେ, ଆମ ହସ୍ତକୁ ଦିଆଯାଇଥିବା ବିଷୟ, ସେଥିପାଇଁ ବାଇବଲ ଶିକ୍ଷା ଦିଏ, ତୁମ ହସ୍ତକୁ ଦିଆଯାଇଥିବା କାର୍ଯ୍ୟ ତାହା ଆପଣା ଶକ୍ତିରେ କର। ପ୍ରଭୁ ଆପଣଙ୍କ ହସ୍ତକୁ ଯାହା କରିବା ପାଇଁ ଦିଅନ୍ତି, ଶକ୍ତିରେ ସହିତ କର। ସେପରି ନ କରି ଯଦି ତମେ ଆପଣା ବଳରେ ଶକ୍ତିରେ ନ କରି ଯଦି ଅବହେଳାରେ କୌଣସି କାର୍ଯ୍ୟ କରିବ ମାନେ ସେକେଣ୍ଡ ଚାନ୍ସ ତମେ ପାଇନପାର। ସମ୍ପୂର୍ଣ୍ଣ ମନରେ ଯଦି ତମେ କାମ ନ କଲେ ତୁମକୁ ସେକେଣ୍ଡ ଚାନ୍ସ ଆସିନପାରେ। ମୋ ପୁଅକୁ ମୁଁ ମାନେ ବହୁତ ପ୍ରେମ, ବହୁତ ଗୌରବ, କିନ୍ତୁ ସେକେଣ୍ଡ ଚାନ୍ସ ମୋତେ ଦବ କି ମାନେ କଷ୍ଟ। କାହିଁକି ମାନେ ଦିଆଯାଇଥିବା ଅବକାଶ ମୁଁ ସମ୍ପୂର୍ଣ୍ଣ ମନରେ କରିବାକୁ ଥିଲା, କିନ୍ତୁ କରିପାରିଲିନି। ସେଥିପାଇଁ ସେକେଣ୍ଡ ଚାନ୍ସ କଷ୍ଟ ଅଟେ। ଛୋଟ ଏକ୍ଜାମ୍ପଲ, କିନ୍ତୁ ଅତି ମୂଲ୍ୟବାନ ଶିକ୍ଷା ଶିଖାଏ। ଆମ ଜୀବନରେ ଯାହା କିଛି ବି ସମ୍ପୂର୍ଣ୍ଣ ମନରେ ଯଦି ନ କଲେ, ଆଉ ଗୋଟେ ଅବକାଶ ଆସିବାର ସମ୍ଭବ ହୋଇନପାରେ। ପ୍ରିୟ ଭାଇମାନେ, ଭଉଣୀମାନେ, ଚାକିରି ମିଳିବା ବହୁତ କଷ୍ଟ ହୁଅଛି। ତମେ କରିବା କାମ କିଛି ବି ହୋଇପାରେ, ଦିଆଯାଇଥିବା ସେହି କାମ ଯଦି ଦାୟିତ୍ୱର ସହିତ ନ କଲେ, ପୁଣି ସେ ଚାନ୍ସ ଆସିବାର ଅବକାଶ କମ୍ ଅଛି। ସେବା କାର୍ଯ୍ୟରେ ସହଯୋଗ କରିବା ଲୋକେ, ଆପଣଙ୍କୁ ଦିଆଯାଇଥିବା ସେବା କାର୍ଯ୍ୟ ପ୍ରଭୁଙ୍କର ମହା ଅନୁଗ୍ରହରୁ ପାଇଅଛ। ସେ ସେବା କାର୍ଯ୍ୟରେ ଦିଆଯାଇଥିବା ଦାୟିତ୍ୱ ଯଦି ସମ୍ପୂର୍ଣ୍ଣ ମନରେ ନ କଲେ, ସେକେଣ୍ଡ ଚାନ୍ସ ପୁଣି ତୁମକୁ ଆସିନପାରେ। ଏ ବିଷୟ ଭୁଲନ୍ତୁ ନାହିଁ ବୋଲି ମୁଁ ମନପୂର୍ବକ ଅନୁରୋଧ କରେ। ସମ୍ପୂର୍ଣ୍ଣ ରୂପରେ ତାକୁ ଦିଆଯାଇଥିବା କାମ ସେ କରିଥିଲା। ପାଖାପାଖି 150 ବର୍ଷ ପୂର୍ବରୁ, ଆପ୍ରକ୍ସିମେଟଲି 150 ବର୍ଷ ପୂର୍ବରୁ, ଗୋଟିଏ ପ୍ରଚାରକ ଗୋଟିଏ ଅଞ୍ଚଳକୁ ଗେଷ୍ଟ ସ୍ପିକର ରୂପେ ଡକାଯାଇଥିଲା। କ'ଣ ଘଟିଲା କି ସେ ତାପରେ କେଉଁଠାକୁ ଗଲା ତାହା ଜାଣିନାହିଁ, କିନ୍ତୁ ତା ମଣ୍ଡଳୀକୁ ଯାଇ ଦେଖିଲେ ସେ ମଣ୍ଡଳୀରେ କେହି ନାହିଁ ତାଙ୍କ ଛଡ଼ା। କ'ଣ କରିବ କିଛି ଜଣା ନାହିଁ। ଇତିମଧ୍ୟରେ ଗୋଟେ 10 ବର୍ଷର ବାଳକ ସେଠାକୁ ଆସିଲା। ସେ 10 ବର୍ଷର ବାଳକ ସେଠାକୁ ଆସି କାମରେ ବସିଅଛି। ମୋତେ ଗେଷ୍ଟ ସ୍ପିକର ରୂପେ ଡକାଇ ଅଛନ୍ତି, ମଣ୍ଡଳୀ, ମଣ୍ଡଳୀର କ୍ୱାୟର, ମଣ୍ଡଳୀର ସଭ୍ୟ କେହି ଦେଖାଯାଉନାହାନ୍ତି। କ'ଣ ଦେଖିଲେ କେବଳ 10 ବର୍ଷର ପିଲା ଗୋଟିଏ ଅଛି। କ'ଣ କରିବ କିଛି ଜଣା ନାହିଁ। କିନ୍ତୁ ଆସିଥିବା ସେହି ଗେଷ୍ଟ ସ୍ପିକର, ଅତିଥି ହୋଇ ଆସିଥିବା ପ୍ରଚାରକ ପ୍ରଭୁଙ୍କୁ ପ୍ରେମ କରେ। ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପୂର୍ଣ୍ଣ ମନରେ କରୁଥିଲା। ମୁଁ ଏଠାକୁ ଆସିଅଛି ଆରାଧନା କରିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ସେ କାମ ମୁଁ କରିବି। କ'ଣ କଲା ଜାଣନ୍ତି କି ଆଜ୍ଞା? 10 ବର୍ଷର ବାଳକ ଆସି ସେଠାରେ ବସିଅଛି। ଉଠି ପ୍ରାର୍ଥନା ଦ୍ୱାରା ଏହି ଆରାଧନା ପ୍ରାରମ୍ଭ କରିବା ବୋଲି ସେ ପ୍ରାର୍ଥନା କଲା। ଗୀତ ଗାନ କରିବା ବୋଲି ସେ ଗୀତ ବହି ଖୋଲିକି କିଛି ଗୀତ ଗାନ କରିବା ଆରମ୍ଭ କଲା। ଗୋଟେ ଗୀତ ସଂହିତା ପଢ଼ିବା ବୋଲି ସେ ଗୀତ ସଂହିତା ମଧ୍ୟ ପଠନ କଲା। ବାକ୍ୟ ଧ୍ୟାନ କରିବା ବୋଲି ବାକ୍ୟ ବି, ମଣ୍ଡଳୀ ପୁରା ବିଶ୍ୱାସୀ ଥିଲେ, ଯେମିତି ପ୍ରଚାର କରିବ ସେପରି ହିଁ ସେତେ ସମୟ ସେ ବାକ୍ୟ ପ୍ରଚାର କଲା। ବାକ୍ୟ ପ୍ରଚାର କଲା ଉତ୍ତାରେ, ଉତ୍ତମ ବାକ୍ୟ ପ୍ରଚାର କଲା ପରେ ସମାପ୍ତ ପ୍ରାର୍ଥନା କରୁଥିଲା, ଆଶୀର୍ବାଦ ପ୍ରାର୍ଥନା ମଧ୍ୟ କଲା। ସେ ଛୋଟ ବାଳକ, 10 ବର୍ଷର ବାଳକ ସେମିତି ରହିଗଲା ଆଜ୍ଞା। ସେତିକି ନୁହେଁ, ସେହି 10 ବର୍ଷର ବାଳକ ସେଦିନ ଶୁଣିଥିବା ସେ ବାକ୍ୟ ଦ୍ୱାରା ତା ଜୀବନକୁ ନହିଲେ ସେଦିନ ସେ ଶୁଣିଥିବା ସେହି ବାକ୍ୟ ତା ଜୀବନରେ ପ୍ରଭାବିତ କରିଥିଲା। ସେଦିନ ସେ ସେବକ କ'ଣ କରିଥିଲା ମାନେ, ତାଙ୍କୁ ଦିଆଯାଇଥିବା କାମ ହେଉଛି ବାକ୍ୟ ପ୍ରଚାର କରିବା। ସେଠାରେ କେହି ନଥିଲେ ବି, 10 ଜଣ ସଭ୍ୟ ନଥିଲେ ବି, 10 ବର୍ଷର ପିଲା ଜଣେ ସେଠାରେ ଥିଲେ ବି, ପ୍ରଭୁ ଯାହା କହିଲେ ତାହା କଲେ, ସମ୍ପୂର୍ଣ୍ଣ ମନରେ କରିଥିଲେ, ସମ୍ପୂର୍ଣ୍ଣ ହୃଦୟରେ କରିଥିଲା। ସେ 10 ବର୍ଷର ବାଳକ ଦିନେ ବଡ଼ ହୋଇଥିଲା। ବଡ଼ ବ୍ୟକ୍ତି ହେଲା ପରେ ସେ ଗୋଟିଏ ନିଷ୍ପତ୍ତି ନେଇଥିଲା। ମହାନ ପ୍ରତିଭାଶାଳୀ ବ୍ୟକ୍ତି ରୂପେ ସେ ନିଜକୁ ନିଜେ ଅନ୍ୟମାନଙ୍କୁ ଜଣାଇ ପାରିଥିଲା। ଆପଣ ଜାଣନ୍ତି କି ଆଜ୍ଞା, ବିଶ୍ୱ ଇତିହାସରେ ବଡ଼ ବଡ଼ ଖ୍ରୀଷ୍ଟିଆନ ଫିଲ୍ମସ୍ ଟେନ୍ କମାଣ୍ଡମେଣ୍ଟସ୍ ହୋଇପାରେ, ସାମସନ୍ ଆଣ୍ଡ ଦଲିଲା ହୋଇପାରେ, କିଙ୍ଗ ଅଫ୍ କିଙ୍ଗସ୍ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ତାଙ୍କ ଜୀବନର ଇତିହାସ ହୋଇପାରେ, ଖ୍ରାଇଷ୍ଟ ଆଣ୍ଡ the cross ଏହି ସିନେମା ହୋଇପାରେ। ଆମେ ସିନେମା କହୁ, କିନ୍ତୁ ଇଂଲିଶରେ ଫିଲ୍ମସ୍। ଏଠାରେ ଅନେକ ଟେନ୍ କମାଣ୍ଡମେଣ୍ଟସ୍ ଦେଖିଥାଇ ପାରନ୍ତି। ସେପରି ଦଲିଲା ଆଣ୍ଡ ସାମସନ୍, ଏପରି ଯାହା କିଛି ଖ୍ରୀଷ୍ଟିଆନମାନଙ୍କ ସିନେମା ବୋଲି କହିବା ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଫିଲ୍ମସ୍ ଯାହା କିଛି ଆସିଅଛି, ଏ ଫିଲ୍ମ ସବୁ କିଏ ବାହାର କରିଥିଲେ ଜାଣନ୍ତି କି? ସେହି 10 ବର୍ଷର ବାଳକ, ସେହି ପିଲା। ସେ ବଡ଼ ବ୍ୟକ୍ତି ହେଲା ପରେ ସଦାପ୍ରଭୁଙ୍କ ବିଷୟରେ ଏହି ମୂଲ୍ୟବାନ ସତ୍ୟତାକୁ ଜଗତକୁ ଜଣାଇବା ଦରକାର। ତାହାର ନାମ ସିସିଲ ବି ଡିମିଲେ। ଜଣେ ସେବକ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପୂର୍ଣ୍ଣ ମନରେ କଲାବେଳେ 10 ବର୍ଷର ଜଣେ ବାଳକ ତାଙ୍କ ଜୀବନରେ ସେହି ସନ୍ଦେଶ କେତେ ଯେ ପ୍ରଭାବିତ କରିଥିଲା ମାନେ, ମୁଁ ବଡ଼ ବ୍ୟକ୍ତି ହେଲା ପରେ ଏହି ବାଇବଲକୁ ସମସ୍ତେ ପଢ଼ୁଅଛନ୍ତି, ସେ ବାଇବଲରେ ଥିବା ସନ୍ଦେଶକୁ ସମସ୍ତଙ୍କୁ ମୁଁ ଦେଖାଇବି, ସମସ୍ତଙ୍କୁ ମୁଁ ଶୁଣାଇବି। ଆମେରିକା ଦେଶରେ ହିଁ ସେ ଆମେରିକାର ମୁଭି ଫିଲ୍ଡରେ ସାଧାରଣତଃ ତାଙ୍କୁ ଆଦିପିତା ବୋଲି କହନ୍ତି।
ଏତେ ବଡ଼ ପ୍ରଡ୍ୟୁସର ରୂପେ, ଏତେ ମହାନ ଡାଇରେକ୍ଟର ରୂପେ ସେ ନିଜକୁ ନିଜେ ଜଣାଇ ପାରିଥିଲା। କାରଣ ଜାଣନ୍ତି କି, ଗୋଟିଏ ସେବକ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପୂର୍ଣ୍ଣ ମନରେ ସେ ଦାୟିତ୍ୱ ବହନ କରିଥିବାରୁ ମାତ୍ର ତାହା ସମ୍ଭବ ହେଲା। କାଲେବଙ୍କ ଜୀବନରେ ଆମେ ଦେଖିବାକୁ ପାରୁ, ସେ ଅଧିକାର କରିବା ବ୍ୟକ୍ତି ନୁହେଁ। ଦ୍ୱିତୀୟ, ସମ୍ପୂର୍ଣ୍ଣ ମନରେ ପ୍ରଭୁଙ୍କର ସେବା କରିଥିଲା। ତୃତୀୟ, ପ୍ରଶାନ୍ତତାକୁ ବଣ୍ଟନ କଲା। 12 ଜଣ ମଧ୍ୟରୁ 10 ଜଣ ଆସି କ'ଣ କହିଲେ ଜାଣନ୍ତି କି? ଦୁଗ୍ଧମଧୁ ପ୍ରବାହିତ ଦେଶ ଆମ୍ଭମାନଙ୍କୁ ପ୍ରଭୁ ଦେବି ବୋଲି ପ୍ରତିଜ୍ଞା କରିଥିଲେ ନୁହଁ କି? ବାସ୍ତବ ବିଷୟ କ'ଣ ମାନେ ସେହି ଦେଶରେ ଆମେମାନେ ପ୍ରବେଶ କରିପାରିବାର ଚାନ୍ସ ନାହିଁ। କାହିଁକି ମାନେ ସେଠାରେ ଏକ ଭୟଙ୍କରର ଓ ସେଠି ବହୁ ବଳବାନ ଶରୀର ଧରିଥିବା ଲୋକମାନେ ଅଛନ୍ତି। ଥରେ ସେହି ଅଂଶ ମୁଁ ପଠନ କରିବି, ଆସନ୍ତୁ। ଗଣନା ପୁସ୍ତକ କେମିତି ଭୟଭୀତ କରିଥିଲେ ମାନେ ଦେଖିବା ଆସନ୍ତୁ। କେତେ ଯେ ଭୟଭୀତ କରିଥିଲେ ଆସ ଦେଖିବା। 27 ପଦରେ, 13 ଅଧ୍ୟାୟ। ପୁଣି ସେମାନେ ବର୍ଣ୍ଣନା କରି ତାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧ ମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ। ଏହା କଣ ତହିଁର ଫଳ? 23 ପଦରେ, ଏଉତ୍ତାରେ ସେମାନେ ଇସ୍କୋଲ ଉପତ୍ୟକାରେ ଉପସ୍ଥିତ ହୋଇ ସେଠାରେ ଏକ ପେଣ୍ଡା ଫଳଯୁକ୍ତ ଦ୍ରାକ୍ଷାଲତାର ଏକ ଡାଳ କାଟି ତାହା ଦୁଇ ଜଣ ସଙ୍ଗୀରେ ବହିଲେ। କେତେ ଜଣ ବହିଲେ? ଦୁଇ ଜଣ ବହିବାକୁ ପଡ଼ିଥିଲା। ଦୁଗ୍ଧ ମଧୁ ପ୍ରବାହିତ ହେବା ଦେଶ, ବହୁଳ ଫସଲ ହେଉଥିବା ଦେଶ, ତୁମେମାନେ ଯାଇକି ଦେଖିକି ଆସ ଓ ସାମ୍ପଲ ନେଇକି ଆସ ବୋଲି କହିଲେ। ଏମାନେ ସାମ୍ପଲ ନେଇ ଆସିଲେ। ଏମାନେ ଆସିଥିବା 12 ଜଣ ମଧ୍ୟରୁ 10 ଜଣ କହନ୍ତି, ତାହା ଦୁଗ୍ଧ ମଧୁ ପ୍ରବାହିତ ହେଉଥିବା ଦେଶ, ସେଥିରେ ସନ୍ଦେହ ନାହିଁ। ଯଦି ଚାହାନ୍ତି ଏହି ଫଳ ଗୁଡାକ ଦେଖନ୍ତୁ କେତେ ଭଲ ଅଟେ, ଏହି ପେଣ୍ଡା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଟେ। ତାପରେ ବର୍ତ୍ତମାନ ଦେଖନ୍ତୁ 28 ପଦରୁ, ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଆହୁରି ଆମ୍ଭେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ, ପୁଣି ପର୍ବତରେ ହିତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି, ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ପୁଣି ପର୍ବତରେ ହିତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି, ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି। ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ। ତାର ଅର୍ଥ କଣ? ଗହଳି, ଚିତ୍କାର, କଳହ। ଯେତେବେଳେ କି ଏହି 10 ଜଣ ପଠାଇଥିବା କାମ କଣ, ଯାଇ ଦେଖିକି ଆସ ବୋଲି କହିଲେ, ପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କରିବାକୁ ଯାଉଥିବା ସେହି ଦେଶ କେତେ ଶସ୍ୟ ଶ୍ୟାମଳ ଦେଶ ଓ ଦୁଗ୍ଧମଧୁ ପ୍ରବାହିତ ଦେଶ, ତାହା ଯାଇ ଦେଖିକି ଆସ ବୋଲି କହିଲେ। ସେ ଦେଶରେ ବାସ କରୁଥିବା ମନୁଷ୍ୟମାନଙ୍କୁ, ସେମାନଙ୍କର ଉଚ୍ଚତା, ସେମାନଙ୍କର ବାହୁବଳ, ଏସବୁ ସେମାନେ ଦେଖି ଆସି କହିଲେ କଣ ମାନେ ଆମ ଦ୍ୱାରା ହେବ ନାହିଁ, ସେ ଦେଶରେ ଆମେ ପ୍ରବେଶ କରିବାର ଚାନ୍ସ ନାହିଁ। ଏହା ସେମାନେ ଆଣିଥିବା ସମାଚାର। ଜନସମୂହ ମଧ୍ୟରେ ଚିତ୍କାର ଓ ଝଗଡ଼ା, ଉତ୍ତେଜିତ ହୋଇ ସେମାନେ କଳହ କରିବା ସମୟରେ କାଲେବ ଉଠି ମୋଶାଙ୍କ ପକ୍ଷରୁ ସମସ୍ତ ଲୋକମାନଙ୍କୁ କ୍ଷାନ୍ତ କରି, ଶାନ୍ତ ହୁଅ, ଶାନ୍ତ ହୁଅ, ଆପଣ ଭୟ କରିବାର ଆବଶ୍ୟକ ନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ, କାଲେବ ପ୍ରଶାନ୍ତତାକୁ ବଣ୍ଟନକାରୀ, ସେ ଶାନ୍ତିକାରକ, କୋଳାହଳ ରହିବା ସ୍ଥାନରେ ଶାନ୍ତି ପ୍ରଦାନକାରୀ। କେତେକ ମୁହୂର୍ତ୍ତରେ କେତେକ ଲୋକଙ୍କୁ ଶାନ୍ତିରେ ଥିବା ବାତାବରଣ ଅଶାନ୍ତ ରୂପେ ବଦଳାଇବା ଲୋକେ ଅନେକ ଅଛନ୍ତି। ପ୍ରଶାନ୍ତତା ହୋଇ ରହିଥିବା ଜନ ମଧ୍ୟରେ ଅଶାନ୍ତ ନେଇ ଆସନ୍ତି। ଶାନ୍ତିରେ ରହିବା ପରିବାରରେ ଅଶାନ୍ତି ଆଣିଦେଇଥାନ୍ତି। ସେ ସ୍ତ୍ରୀ, ସେ ପିଲାମାନେ ବହୁତ ଶାନ୍ତିରେ ରହିଲେ, ସେତେବେଳେ ଆସିବ ଆଜ୍ଞା ଏ ମଣିଷ କିଏ କୁହନ୍ତୁ, ସେ ଆସିବା ହିଁ ବିଳମ୍ବ। ଝରକାରୁ ନଚେତ୍ ଦୂରରୁ ଝିଅ କିଏ ବା ପୁଅ ଦେଖିଦେଲା ପରେ, ମାମି ମାମି, ସେ ଆସୁଅଛି। କିଏ କିଏ କୁହନ୍ତୁ? ଚୋର କି?
ହତ୍ୟାକାରୀ କି? ଡକାୟତ କି? କିଏ ଆଜ୍ଞା ଆସୁଅଛି? ଆଉ କିଏ? ତାଙ୍କ ବାପା। ମାମି, ମାମି ଆସୁଅଛି ମାମି। ଆଉ ସେତିକି, ପୁରା ଘରେ ଭୟ, ପିଲାମାନଙ୍କ ଠାରେ ଭୟ, ସ୍ତ୍ରୀଠାରେ ଭୟ। ଏ ମଣିଷ ଘରକୁ ଆସିଲେ ଯଥେଷ୍ଟ, ଘରର ବସ୍ତୁ ଫୋପାଡ଼ି ଦିଅନ୍ତି, ସ୍ତ୍ରୀଙ୍କୁ ବାଡ଼ାନ୍ତି, ପିଲାମାନଙ୍କୁ ବାଡ଼ାନ୍ତି, ଘର ପୁରା ଉପର ତଳ କରିଦିଅନ୍ତି, ଛିନ୍ନ ଭିନ୍ନ କରିଦିଅନ୍ତି। ଅଛନ୍ତି କି ଆଜି? ତମେ ଘରକୁ ଆସିଲେ ଯଥେଷ୍ଟ, ଘର ପୁରା ଘାଣ୍ଟ ଚକଟ, ଘର ପୁରା ବିଚଳିତ। ସେଦିନ ଏହି 10 ଜଣ ଲୋକମାନେ ଆଣିଥିବା ସମାଚାର ସେମାନଙ୍କ ମଧ୍ୟରେ ଅସ୍ତବ୍ୟସ୍ତ, ବିଚଳିତ ସୃଷ୍ଟି କରିଥିଲା, ଝଗଡ଼ା ସୃଷ୍ଟି କରିଥିଲା। ସେହିପରି ସମୟରେ କାଲେବ ନାମକ ଗୋଟେ ଭଲ ନାୟକ ଶାନ୍ତିର ବାର୍ତ୍ତା ନେଇ ଆସିଥିଲା। ପ୍ରକୃତର ସମାଚାର ସେ ନେଇ ଆସିଥିଲା। ଅଶାନ୍ତତାରେ ପୂର୍ଣ୍ଣ ହୋଇଥିବା ସେହି ଜନସମୂହକୁ କ୍ଷାନ୍ତ କରିଥିଲା। ପ୍ରିୟ ଭଉଣୀ ଓ ଭାଇମାନେ, ଶୁଣୁଅଛ କି? ଉତ୍ତମ ନାୟକ ଶାନ୍ତି ପ୍ରଦାନ କରିବ, ମାଲିକ ଅଶାନ୍ତ ସୃଷ୍ଟି କରିବ, କଳହଳ ସୃଷ୍ଟି କରିବ, ହାହାକାର ଚିତ୍କାର ସୃଷ୍ଟି କରିବ। ପଚାରୁଛି, ତୁମ ଘରେ ଗୋଟେ ଉତ୍ତମ ନାୟକ ରୂପେ, ନାୟିକା ରୂପେ ରହୁଅଛ କି ନହେଲେ ମାଲିକ ପରି ଅଧିକାର କରୁଥିବା ବ୍ୟକ୍ତି ପରି ହୋଇଅଛ? ଚିନ୍ତା କର। ହେ ମହାପବିତ୍ର ପ୍ରେମମୟ ପିତା, ଅତି ସୁନ୍ଦର ବାକ୍ୟ ଦ୍ୱାରା ଜଣେ ମାଲିକକୁ ନାୟକ ମଧ୍ୟରେ ଥିବା ଡିଫରେନ୍ସ କ'ଣ କାଲେବ ଜୀବନ ଦ୍ୱାରା ତମେ ଆମମାନଙ୍କୁ ସ୍ପଷ୍ଟରେ ଜଣାଇଲ। କାଲେବ ସମ୍ପୂର୍ଣ୍ଣ ହୃଦୟରେ ତୁମକୁ ସେବା କରିବା ବ୍ୟକ୍ତି, ପ୍ରଶାନ୍ତତାକୁ ବଣ୍ଟନ କରିବା ବ୍ୟକ୍ତି, ଆଳସ୍ୟପଣକୁ ସମାଧି କରିଦେଇ ଅଧିକାର କରିବାକୁ ଥିବା ବ୍ୟକ୍ତିତ୍ୱକୁ ପରିତ୍ୟାଗ କରି ବିଶ୍ୱାସଯୁକ୍ତ ନାୟକଗୁଡ଼ିକର ଲକ୍ଷଣ ଆମେ ରଖି କାଲେବଙ୍କ ପରି ତୁମର ଗୌରବ କରି ତୁମ ସଙ୍ଗ ଧରି ଯେକୌଣସି ବୟସରେ ହେଲେ ବି ତୁମକୁ ସେବା କରିବାର ମନ ଆମକୁ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।